ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ବିଙ୍ଗ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଡିସେମ୍ବର 13 ତାରିଖ ଶନିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଆସନ୍ତା 7 ଦିନ ହେବ ବର୍ଷା, 55 କିଲୋମିଟର ବେଗରେ ବହିବ ପବନ। ତାମିଲନାଡୁରେ ଉତ୍ତର ପୂର୍ବ ମୌସୁମୀ ବାୟୁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଅକ୍ଟୋବର 16ରେ ଆରମ୍ଭ ହୋଇଥିବା ଉତ୍ତର ପୂର୍ବ ମୌସୁମୀ ବାୟୁ ନଭେମ୍ବରର ନିରାଶଜନକ ଥିଲା। ତଥାପି ଅକ୍ଟୋବର ଆରମ୍ଭରେ ଏହା ପ୍ରବଳ ଥିଲା। ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିଲା। ବିଶେଷ କରି ଘୂର୍ଣ୍ଣିଝଡ଼ ଡିଟୱା 4 ଦିନ ଧରି ଚେନ୍ନାଇ ନିକଟରେ କେନ୍ଦ୍ରିତ ହୋଇଥିଲା, ଯାହା ସାଧାରଣ ଜୀବନକୁ ବ୍ୟାହତ କରିଥିଲା। ଏହି ପରିସ୍ଥିତିରେ ଆଗାମୀ ସପ୍ତାହ ପାଇଁ କୌଣସି ପ୍ରବଳ ବର୍ଷା ଆଶା କରାଯାଇ ନାହିଁ। ଏହାକୁ ଦୃଷ୍ଟିରେ ରଖି ଚେନ୍ନାଇ ପାଣିପାଗ କେନ୍ଦ୍ର ଆସନ୍ତା ସପ୍ତାହରେ ତାମିଲନାଡୁର ପାଗ ଉପରେ ଏକ ରିପୋର୍ଟ ପ୍ରକାଶ କରିଛି। ଏଥିରେ କୁହାଯାଇଛି ଯେ ପୂର୍ବ ପବନ ବେଗରେ ପରିବର୍ତ୍ତନ ଯୋଗୁଁ ଆଜି ଡିସେମ୍ବର 13 ତାରିଖ ଏବଂ ଆସନ୍ତାକାଲି ଡିସେମ୍ବର 14ରେ ଦକ୍ଷିଣ ତାମିଲନାଡୁ ଏବଂ ଡେଲ୍ଟା ଜିଲ୍ଲା ଓ କରାଇକାଲ ଅଞ୍ଚଳର ବିଚ୍ଛିନ୍ନ ସ୍ଥାନଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବଦଳିଲା ମନରେଗା ନାଁ। କେନ୍ଦ୍ର ସରକାର ଶୁକ୍ରବାର ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାର ମନରେଗା ନାଁ ବଦଳାଇ ପୂଜ୍ୟ ବାୟୁ ଗ୍ରାମୀଣ ରୋଜଗାର ଯୋଜନା ଭାବରେ ନାମିତ କରିଛନ୍ତି। ଏପରିକି ସରକାର ଯୋଜନାରେ ସର୍ବନିମ୍ନ ନିଯୁକ୍ତି ଦିବସକୁ ମଧ୍ୟ ବୃଦ୍ଧି କରିଛନ୍ତି। ପୂର୍ବରୁ ସର୍ବନିମ୍ନ 125 ଦିନ ନିଯୁକ୍ତି ଦିବସ ଥିବାବେଳେ ଏହାକୁ 240 ଦିନ ଯାଏଁ ବୃଦ୍ଧି କରାଯାଇଛି। ପ୍ରଥମେ ଏହାର ନାଁ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ମନରେଗା ରହିଥିବା ପରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ହୋଇଥିଲା। ବର୍ତ୍ତମାନ ପୂଜ୍ୟ ବାୟୁ ଗ୍ରାମୀଣ ରୋଜଗାର ଯୋଜନା ନାଁରେ ନାମିତ କରାଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ପୂରଣ ହେବ 1414 ଆର୍ଆଇ, ଏଆର୍ଆଇ, ଅମିନ ପଦ। ରାଜ୍ୟ ସରକାର ଖାଲି ଥିବା ପଦ ପୂରଣକୁ ଗୁରୁତ୍ୱ ଦେଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ତିନୋଟି ବର୍ଗର 1414 ପଦ ପୂରଣ ଲାଗି ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ପତ୍ର ଲେଖି ଅବଗତ କରାଯାଇଛି। ଯଦି ଜିଲ୍ଲାସ୍ତରରେ କୌଣସି ପଦ ଖାଲି ରହିଥିବ, ସେ ନେଇ ସଦ୍ୟତମ ରିକ୍ୱିଜିସନ୍ ବିଭାଗକୁ ପଠାଇବାକୁ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ବିଭାଗୀୟ ଅତିରିକ୍ତ ସଚିବ ଆଲମଣି ସେଠୀ ଏ ସଂକ୍ରାନ୍ତରେ ଏକ ପତ୍ର ଲେଖି ଅବଗତ କରାଇଛନ୍ତି। ସେ ପତ୍ରରେ ଜିଲ୍ଲାପାଳମାନଙ୍କୁ ଦର୍ଶାଇଛନ୍ତି, ସରକାରଙ୍କ ପକ୍ଷରୁ ନିଯୁକ୍ତି ପ୍ରକ୍ରିୟାକୁ ବହୁ ଗୁରୁତ୍ୱ ଦିଆଯାଉଛି। ତେଣୁ ରାଜ୍ୟରେ ଖାଲି ପଡ଼ିଥିବା 296 ଆର୍ଆଇ, 572 ଏଆର୍ଆଇ ଏବଂ 546 ଅମିନ ପଦବୀ ପୂରଣ ହେବ। ପରବର୍ତ୍ତୀ ଖବର, ଆଇଆର୍ସିଟିସି ଆଣୁଛି ନୂଆ ନିୟମ, ମିଳିବ ଏହିସବୁ ସୁବିଧା। ଟ୍ରେନରେ ଯାତ୍ରା କରିବା ସମୟରେ ଆଉ ଖାଇବା ସମସ୍ୟା ଭୋଗିବାକୁ ପଡ଼ିବ ନାହିଁ। ଏଣିକି ଫ୍ଲାଇଟ୍ ଭଳି ଖାଦ୍ୟରେ ମଜା ଟ୍ରେନରେ ମଧ୍ୟ ପାଇପାରିବେ ଯାତ୍ରୀ। Indian Railway Catering and Tourism Corporation ଯାତ୍ରୀମାନଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଆଣୁଛି, ଯାହା ଆପଣଙ୍କ ଯାତ୍ରା ଅଭିଜ୍ଞତାକୁ ସମ୍ପୂର୍ଣ୍ଣ ରୂପ ଦେବ। ଟ୍ରେନରେ ଖାଦ୍ୟ କେବଳ ତାଜା ଓ ସ୍ୱାଦିଷ୍ଟ ନୁହେଁ, ବରଂ ବିମାନ ପରି ପ୍ରିମିୟମ ଗୁଣବତ୍ତାର ମଧ୍ୟ ହେବ। ଏହାକୁ ହାସଲ କରିବା ପାଇଁ ଆଇଆର୍ସିଟିସି ସମଗ୍ର ସିଷ୍ଟମକୁ ପୁନର୍ନିର୍ମାଣ କରୁଛି। ଏହି ପରିବର୍ତ୍ତନକୁ ପାରାଡାଇମ୍ ସିଫ୍ଟ ବୋଲି ନାମ ଦିଆଯାଇଛି। ପରବର୍ତ୍ତୀ ଖବର, ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ। ସାରା ରାଜ୍ୟରେ ଶୀତଲହରୀ ଜାରି ରହିଛି। ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ବାୟୁ ରାଜ୍ୟ ମଧ୍ୟମକୁ ପ୍ରବେଶ କରୁଛି। ଫଳରେ ପ୍ରବଳ ଜାଡ଼ରେ ଜନଜୀବନ ପୁରା ଅସ୍ତବ୍ୟସ୍ତ ହୋଇପଡ଼ିଛି। କନ୍ଧମାଳ ଜି ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 3.1 ଡିଗ୍ରୀ ରେକର୍ଡ ହୋଇଛି। କୋରାପୁଟ ସିମିଳିଗୁଡ଼ାରେ ତାପମାତ୍ରା 3.6 ଥିବାବେଳେ ଝାରସୁଗୁଡ଼ାରେ 7.1, ରାଉରକେଲାରେ 7.2, କେଉଁଝରରେ 9.6, ସମ୍ବଲପୁରରେ 10.8, ହୀରାକୁଦରେ 11.4 ଓ ଭୁବନେଶ୍ୱରରେ 12.6, ଗୋପାଳପୁରରେ 13.4, ବାଲେଶ୍ୱରରେ 13.5, ପାରାଦୀପରେ 14.1 ଡିଗ୍ରୀ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ଡିସେମ୍ବର 13 ଓ 21 ତାରିଖରେ 4 ଘଣ୍ଟା ଲେଖାଏଁ ବନ୍ଦ ରହିବ ଏଚ୍ଡିଏଫ୍ସି ବ୍ୟାଙ୍କର ୟୁପିଆଇ ସେବା। ଦେଶର ସର୍ବବୃହତ୍ ଘରୋଇ ବ୍ୟାଙ୍କ ଏଚ୍ଡିଏଫ୍ସି ବ୍ୟାଙ୍କ ତାର ସମସ୍ତ ଗ୍ରାହକଙ୍କ ପାଇଁ ଏକ ନୂତନ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଜାରି କରିଛି। ଏହି ବ୍ୟାଙ୍କରେ ୟୁପିଆଇ ସେବା ଆଜି ଅର୍ଥାତ୍ ଡିସେମ୍ବର 13 ତାରିଖରେ ଅସ୍ଥାୟୀ ଭାବରେ କିଛି ସମୟ ବନ୍ଦ ରହିବ। ସେହିପରି ଡିସେମ୍ବର 21 ତାରିଖରେ ବି ୟୁପିଆଇ ସେବା କିଛି ସମୟ ପାଇଁ ବନ୍ଦ ରହିବ। ବ୍ୟାଙ୍କ ଏହାର ସିଷ୍ଟମକୁ ଅପଡେଟ୍ ଏବଂ ଉନ୍ନତ କରିବା ପାଇଁ ଡିସେମ୍ବର 2025ରେ ଦୁଇଟି ମେଣ୍ଟେନାନ୍ସ ସମୟ ଘୋଷଣା କରିଛି, ଯାହାଫଳରେ ୟୁପିଆଇ ସେବାକୁ ସାମୟିକ ଭାବେ ସ୍ଥଗିତ ରଖାଯିବ। ପରବର୍ତ୍ତୀ ଖବର, ଡାଇବେଟିସ୍ ରୋଗର ଚିକିତ୍ସା ପାଇଁ ଭାରତୀୟ ବଜାରକୁ ଆସିଲା ଓଜେମ୍ପିକ୍।
କମ୍ପାନୀ ଦ୍ୱାରା ଘୋଷିତ ମାସିକ ମୂଲ୍ୟ ଅନୁସାରେ 1 ଏମ୍ଜି ଡୋଜ୍ ପାଇଁ ଖର୍ଚ୍ଚ ହେବ ପ୍ରାୟ 11,175 ଟଙ୍କା। ସେହିପରି 0.5 ଏମ୍ଜି ଡୋଜ୍ ପାଇଁ ମୂଲ୍ୟ ରଖାଯାଇଛି 10,170 ଟଙ୍କା ଏବଂ 0.25 ଏମ୍ଜି ଡୋଜ୍ ପାଇଁ ହେବ 8800 ଟଙ୍କା ପ୍ରତି ମାସ। ଏହି ଔଷଧକୁ ଭାରତୀୟ ଔଷଧ ନିୟନ୍ତ୍ରଣ ସଂସ୍ଥା ଗତ ଅକ୍ଟୋବର 2024ରେ ଟାଇପ୍ 2 ଡାଇବେଟିସ୍ ଥିବା ବୟସ୍କଙ୍କ ପାଇଁ ବ୍ୟବହାର ପାଇଁ ଅନୁମୋଦନ ଦେଇଥିଲା। ଆମେରିକୀୟ ଖାଦ୍ୟ ଓ ଔଷଧ ପ୍ରଶାସନ ଅନୁସାରେ ଖାଦ୍ୟ ନିୟନ୍ତ୍ରଣ ଏବଂ ବ୍ୟାୟାମ ସହିତ ମିଶି ଏହା ରକ୍ତରେ ଶର୍କରା ମାତ୍ରା ନିୟନ୍ତ୍ରଣରେ ସହାୟକ ହୋଇଥାଏ। ହୃଦରୋଗ ଥିବା ଟାଇପ୍ 2 ଡାଇବେଟିସ୍ ରୋଗୀଙ୍କ ମଧ୍ୟରେ ହୃଦଘଟଣାରେ ଆଶଙ୍କା ହ୍ରାସ କରିବାରେ ମଧ୍ୟ ଏହା ସହାୟକ ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, F-16 upgrade କରିବ ପାକିସ୍ତାନ, ଆମେରିକା ଦେଲା 5800 କୋଟି। ଆର୍ଥିକ ବିପର୍ଯ୍ୟୟର ଶିକାର ହୋଇ ମଧ୍ୟ ଆମେରିକା ପାକିସ୍ତାନକୁ ଦେଇଛି ପ୍ରାୟ 5800 କୋଟି ଟଙ୍କା। ପାକିସ୍ତାନ ନିକଟରେ ମହଜୁଦ F-16 ଲଢୁଆ ଜେଟ୍ଗୁଡ଼ିକ ନବରୂପ ପାଇବ। ଆମେରିକା ସହାୟତା ବଳରେ ପାକିସ୍ତାନ ଉନ୍ନତ ଗୁଣମାନର ଯନ୍ତ୍ରାଂଶ ଓ ପ୍ରଯୁକ୍ତି ବିଦ୍ୟା ବ୍ୟବହାର କରିବ। ନୂତନ ପ୍ରଯୁକ୍ତି ବିଦ୍ୟାଳୟରେ ପାକିସ୍ତାନ ଲଢୁଆ ଜେଟ୍ଗୁଡ଼ିକ ପୂର୍ବ ଅପେକ୍ଷା ଆହୁରି ଶକ୍ତିଶାଳୀ ହୋଇଯିବ ବୋଲି ପାକିସ୍ତାନ ଭାବୁଛି। ପରବର୍ତ୍ତୀ ଖବର, ଇଣ୍ଡିଗୋ ସଙ୍କଟ ମଧ୍ୟରେ ଡିଜିସିଏର ବଡ଼ ଆକ୍ସନ, ସସ୍ପେଣ୍ଡ ହେଲେ ଚାରି ଇନ୍ସପେକ୍ଟର। ଇଣ୍ଡିଗୋ ଏୟାରଲାଇନ୍ସ ଦ୍ୱାରା ସମ୍ମୁଖୀନ ହେଉଥିବା ପରିଚାଳନାଗତ ସମସ୍ୟାର ପ୍ରାରମ୍ଭିକ ତଦନ୍ତ ପରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କେତେଜଣ ଇନ୍ସପେକ୍ଟର ବା ନିରୀକ୍ଷକଙ୍କୁ ଦୋଷୀ ବୋଲି ପାଇବା ପରେ ଡିଜିସିଏ ଇଣ୍ଡିଗୋର ତତ୍ତ୍ୱାବଧାନ କରୁଥିବା ଏହାର ଚାରି ଜଣ ଉଡ଼ାଣ ପରିଚାଳନା ନିରୀକ୍ଷକଙ୍କୁ ବହିଷ୍କାର କରିଛି। ଏହି ସମସ୍ତ ନିରୀକ୍ଷକ ବା ଇନ୍ସପେକ୍ଟର ଇଣ୍ଡିଗୋ ବିମାନର ସୁରକ୍ଷା ଏବଂ ପରିଚାଳନା ଯାଞ୍ଚ ପାଇଁ ଦାୟୀ ଥିଲେ। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର, ଜାଣନ୍ତୁ କେତେ। ଭାରତରେ 24 କ୍ୟାରେଟ ସୁନାର 1 ଗ୍ରାମ ମୂଲ୍ୟ ପ୍ରତି ଗ୍ରାମ 13,020 ଟଙ୍କା ରହିଛି। ବୁଧବାରରେ ପ୍ରତି ଗ୍ରାମ 13,031 ଟଙ୍କା ଥିଲା। ପ୍ରତି ଗ୍ରାମ 11 ଟଙ୍କା ହ୍ରାସ ପାଇଛି। ଗୁରୁବାରରେ ଭାରତରେ 1 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 11,935 ଟଙ୍କା ଥିଲା, ଯାହା ବୁଧବାରର 11,945 ପ୍ରତି ଗ୍ରାମ ତୁଳନାରେ 10 ଟଙ୍କା ହ୍ରାସ ପାଇଛି। ଭାରତରେ 1 ଗ୍ରାମ 18 କ୍ୟାରେଟ ସୁନାର ମୂଲ୍ୟ 9765 ଥିଲା। ତେଣୁ ଏବେ 9773 ପ୍ରତି ଗ୍ରାମ ତୁଳନାରେ 1 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ଏବଂ କିଲୋ ରୂପାର ମୂଲ୍ୟ 2,00,100 ଟଙ୍କା ହୋଇଥିଲା। ପରବର୍ତ୍ତୀ ଖବର, ସିଧାସଳଖ ଧମକ ଦେଉଛି ଲସ୍କର ଏ ତୈବା, ପାକିସ୍ତାନ ସେନା ସହ ମିଶି କରିବ ବଡ଼ ଧରଣର ଆକ୍ରମଣ, ମାଟିରେ ମିଶିବ ଏହି ପଡ଼ୋଶୀ ଦେଶ। ପାକିସ୍ତାନର ପ୍ରମୁଖ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ପାକିସ୍ତାନୀ ସେନା ସହିତ ମିଶି ଆଫଗାନିସ୍ତାନ ଉପରେ ଆକ୍ରମଣ କରିବାକୁ ସିଧାସଳଖ ଧମକ ଦେଇଛି। ଏହା ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ପ୍ରଥମ ଥର ପାଇଁ ପାକିସ୍ତାନରେ ଅବସ୍ଥିତ ଜାତିସଂଘ ଦ୍ୱାରା ନିଷିଦ୍ଧ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୈବା ଖୋଲାଖୋଲି ଭାବରେ ପାକିସ୍ତାନୀ ସେନାର ପକ୍ଷ ନେଇଛି। ଲସ୍କର କମାଣ୍ଡର ମଧ୍ୟ ଅସୀମ ମୁନିରଙ୍କୁ ପ୍ରତିରକ୍ଷା କର୍ମଚାରୀ ମୁଖ୍ୟ ଭାବରେ ନିଯୁକ୍ତିକୁ ସ୍ୱାଗତ କରିଛନ୍ତି। ଲସ୍କର କମାଣ୍ଡ ଧମକ ସଂଗଠନର ଜଣେ ବରିଷ୍ଠ ନେତା ଏବଂ ହାଫିଜ ସଇଦର ଘନିଷ୍ଠ ସହଯୋଗୀ କାରି ୟାକୁବ ଶେଖ ଏକ ଭିଡିଓ ବାର୍ତ୍ତା କରି ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ ଅସୀମ ମୁନିରଙ୍କୁ ପ୍ରତିରକ୍ଷା ବାହିନୀ ମୁଖ୍ୟ ଭାବରେ ସମ୍ପ୍ରତି ନିଯୁକ୍ତିକୁ ସ୍ୱାଗତ କରିଛନ୍ତି। ପରବର୍ତ୍ତୀ ଖବର, ଶିଶୁ ସେବିକା ନିଯୁକ୍ତି ପାଇଁ ପ୍ରଦତ୍ତ ହେଲା ନିର୍ଦ୍ଦେଶନାମା। ସମଗ୍ର ଶିକ୍ଷା ଅଭିଯାନ ଅଧୀନରେ ଚାଲୁଥିବା ଶିଶୁ ବାଟିକା କ୍ରମକୁ ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଶିଶୁ ସେବିକାଙ୍କୁ ସରକାରୀ ସ୍କୁଲରେ ନିଯୁକ୍ତି କରିବାକୁ ପୁନର୍ବାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ସମ୍ପ୍ରତି ଶିକ୍ଷା ବିଭାଗ ତରଫରୁ ଜାରି ହୋଇଥିବା ଚିଠି ଅନୁଯାୟୀ ଶିଶୁ ବାଟିକା ଥିବା ସ୍କୁଲଗୁଡ଼ିକରେ ଶିଶୁ ସେବିକା ନିଯୁକ୍ତି ପ୍ରକ୍ରିୟା ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶିକା ଶ୍ରୀମତୀ ଅନନ୍ୟା ଦାସ ଆଇଏଏସ୍ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି ଯେ ଶିଶୁ ସେବିକା ନିଯୁକ୍ତି ସମ୍ପର୍କିତ ସ୍ଥିତି ରିପୋର୍ଟକୁ 16 ଡିସେମ୍ବର 2025 ଭିତରେ ପ୍ରେରଣ କରିବା ଆବଶ୍ୟକ। ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନ ଅଚଳାବସ୍ଥା ଘଟଣା, ଚାରି ଫ୍ଲାଇଟ୍ ଅପରେସନ୍ସ ଇନ୍ସପେକ୍ଟରକୁ ବହିଷ୍କାର। ଇଣ୍ଡିଗୋ ବିମାନ ଅଚଳାବସ୍ଥା ଘଟଣାରେ ଡିଜିସିଏ ଚାରି ଜଣ ପ୍ରମୁଖ ଫ୍ଲାଇଟ୍ ଅପରେସନ୍ସ ଇନ୍ସପେକ୍ଟରକୁ ବହିଷ୍କାର କରିଛି। ଇଣ୍ଡିଗୋ ବିମାନ ଉଡ଼ାଣ କ୍ଷେତ୍ରରେ ଦେଶବ୍ୟାପୀ ବଡ଼ ଧରଣର ବାଧା ଦେଖାଯାଇଥିଲା। ଅନେକ ଯାତ୍ରୀ ଏଥିପାଇଁ ହଇରାଣ ହୋଇଥିଲେ। ଘଟଣାର ତଦନ୍ତ କରି ଡିଜିସିଏ ଚାରି ଜଣଙ୍କୁ ବହିଷ୍କାର କରିଛି। ଡିଜିସିଏର ଅଫିସ ଅର୍ଡର ଅନୁଯାୟୀ ବରିଷ୍ଠ କର୍ମଚାରୀ ରିଷରାଜ ଚାଟାର୍ଜୀ, ସୀମା ଝାନ୍ନାନୀ, ଅନିଲ କୁମାର ପୋଖରିଆଲ ଏବଂ ପ୍ରିୟମ କୌଶିକଙ୍କୁ ବହିଷ୍କାର କରାଯାଇଛି। ଏହି ଚାରି ଜଣଙ୍କୁ ତୁରନ୍ତ ସେମାନଙ୍କର କାର୍ଯ୍ୟରୁ ବାହାରି ସେମାନଙ୍କ ମୂଳ ସଂଗଠନକୁ ରିପୋର୍ଟ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye bye.